ମୁଁ କିଛି ଦିନ ପାଇଁ ଅଫିସରେ ରହିବିନି, ସେଥିପାଇଁ।
ଆଜ୍ଞା ସାର୍। ସାର୍, ମୁଁ ଆପଣଙ୍କର ଆଉ ନନ୍ଦିନୀଙ୍କର ଲଣ୍ଡନ ଟିକେଟ୍ ବାହାର କରିଦେଇଛି।
ନନ୍ଦିନୀ ଲଣ୍ଡନ ଯାଉନାହାନ୍ତି, ମୁଁ ଏକା ଯାଉଛି।
ନନ୍ଦିନୀ ଯିବେନି? କିନ୍ତୁ କାହିଁକି ସାର୍?
କାହିଁକିର ଉତ୍ତର କ'ଣ ତମେ ଜାଣିନ?
Sir, don't worry, I'll manage everything. ମୁଁ ସମ୍ଭାଳି ନେବି ସବୁ।
Not this time. ତମେ କହୁଥିଲ ନା ତମ ମାଆଙ୍କ ଦେହ ଖରାପ ଅଛି, ସୋ ତମେ ତମର ମାଆଙ୍କ ପାଖରେ ରହିକି ତାଙ୍କର କେୟାର ନିଅ। Always family comes first.
Sir, ତାହେଲେ ଅଫିସ୍?
ମୁଁ ଅଫିସ୍ ମ୍ୟାନେଜ୍ କରିବା ପାଇଁ ଜୟକୁ କହିଛି। ସେ ଆଉ କିଛି ଦିନ ପରେ ୟୁଏସ୍ରୁ ଫେରିଥାନ୍ତା, କିନ୍ତୁ ସେ କାଲି ସକାଳେ ଆସିକି ପହଞ୍ଚୁଛି ଆଉ ସେ କାଲି ହିଁ ଅଫିସ୍ ଜଏନ୍ କରିବ। ମୁଁ ଲଣ୍ଡନରୁ ଫେରିବା ପର୍ଯ୍ୟନ୍ତ ଜୟ ହିଁ ଅଫିସ୍ ମ୍ୟାନେଜ୍ କରିବ।
ଠିକ୍ ଅଛି ସାର୍, ଯାହା ଆପଣ କହିବେ। ଆଉ ଜୟ ସାର୍ଙ୍କୁ ହେଲ୍ପ କରିବାକୁ ତ ମୁଁ ଅଛି ନା।
ନାଇଁ, ତମେ କି ଟ୍ୱିଙ୍କଲ୍ କେହି ତାକୁ ହେଲ୍ପ କରିବା ଦରକାର ନାହିଁ। ସେଥିପାଇଁ ମୁଁ ନନ୍ଦିନୀଙ୍କୁ ଦାୟିତ୍ୱ ଦେଇଦେଇଛି। ତମେମାନେ ତ ଜାଣିଛ ଜୟ ଏକୁଟିଆ କମ୍ପାନୀକୁ ମ୍ୟାନେଜ୍ କରିପାରିବନି। ସେଥିପାଇଁ ମୋର ଆବସେନ୍ସରେ ଯାହା କିଛି ଡିସିସନ୍ ନେବାକୁ ପଡ଼ିବ ସେଇଟା ନନ୍ଦିନୀ ନେବେ।
ସାର୍, ତାହେଲେ ଆମେ କ'ଣ କରିବୁ?
ବେଳେବେଳେ ଅନ୍ୟ ପାଇଁ ଖୋଳିଥିବା ଗାତରେ ମଣିଷ ନିଜେ ପଡ଼ିଯାଏ।
ତୋ କଥା ତ ମୁଁ ବହୁତ ଭଲ ଭାବେ ବୁଝିସାରିଛି ବିରାଜ। ନନ୍ଦିନୀ ଘରକୁ ଯାଇ ମୁଁ ତା ବାପାକୁ ୱାର୍ଣ୍ଣିଂ ଦେଇଥିଲି ବୋଲି ତୁ ଜାଣିସାରିଛୁ, ଆଉ ସେଇଥିପାଇଁ ନନ୍ଦିନୀକୁ ଏବେ ଲଣ୍ଡନ ନ ନେଇ ତୁ ତାକୁ ଅଫିସ୍ ଦାୟିତ୍ୱ ଦେଇକି ଯିବାକୁ ଯୋଜନା କରିଛୁ। କାହିଁକିନା ତୁ ଜାଣିଛୁ ଯେ ଜୟ ହେଉଛି କେବଳ ଗୋଟେ ରବର ଷ୍ଟାମ୍ପ, ସେଇଥିପାଇଁ ନନ୍ଦିନୀ ହିଁ ସବୁ ଡିସିସନ୍ ନେବ।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକ୍‌ରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।